ଦୋସ୍ତ, ମୁଁ ଆଜି ଆପଣମାନଙ୍କ ପାଇଁ ଏହି ଫ୍ରେଣ୍ଡସିପ୍ ଡେରେ ଏମିତି ଗୋଟେ କବିତା ନେଇ ଆସିଛି, ଯେଉଁ କବିତାରୁ ଆପଣମାନେ ଜାଣିପାରିବେ ପ୍ରକୃତ ସାଙ୍ଗ କିଏ ହୋଇଥାଏ। ଦୟାକରି ଭିଡ଼ିଓକୁ ଟିକେ ଧ୍ୟାନ କରି ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ସାଙ୍ଗ ସିଏ ନୁହଁ ଯିଏ ତୁମର ପ୍ରଶଂସା କରିବ। ସାଙ୍ଗ ସିଏ ଯିଏ ତୁମ ଘରକୁ ଆସିବ ଏବଂ କହିବ, ଆଜି କ'ଣ ତିଆରି କରିଛୁ, ଜଲ୍ଦି ଆଣବେ। ସାଙ୍ଗ ସିଏ ନୁହଁ ଯିଏ ତୁମକୁ ଟଙ୍କା ମାଗି ସାର୍ଟ କିଣିବ। ସାଙ୍ଗ ସିଏ ଯିଏ ତୁମ ଟି ସାର୍ଟ ନେଇଯିବ ଆଉ କେବେ ବି ଦେବନି। ସାଙ୍ଗ ସିଏ ନୁହଁ ଯିଏ କହିବ, "Are you coming?" ସାଙ୍ଗ ସିଏ ଯିଏ କହିବ, ଡ୍ରାମାବାଜି ଛାଡ଼ ବେ, ଚୁପଚାପ ଘରକୁ ଆ। ସାଙ୍ଗ ସିଏ ନୁହଁ ଯିଏ କଲ୍ କରି ଘରକୁ ଆସିବ। ସାଙ୍ଗ ସିଏ ଯିଏ ଘରକୁ ଆସି କଲ୍ କରିବ ଏବଂ କହିବ, କମିନା, ଜଲ୍ଦି ବାହାରକୁ ଆବେ। ସାଙ୍ଗ ସିଏ ନୁହଁ ଯିଏ ପ୍ରୋବ୍ଲେମରେ ସଲ୍ୟୁସନ୍ ବାହାର କରିବ। ସାଙ୍ଗ ସିଏ ଯିଏ ଏମିତି ସଲ୍ୟୁସନ୍ ଦେବ କି ମନରୁ ପ୍ରୋବ୍ଲେମ୍ ହିଁ ଲିଭିଯିବ। ସାଙ୍ଗ ସିଏ ନୁହଁ ଯିଏ କହିବ, "I miss you." ସାଙ୍ଗ ସିଏ ଯିଏ କହିବ, କୋଉଠି ମରିଯାଇଛୁ ବେ ତୁ? ସାଙ୍ଗ ସିଏ ନୁହଁ ଯିଏ ହସ୍ପିଟାଲ ଆସି ସାଙ୍ଗ ବେଡ୍ ପାଖରେ ବସି ଲୁହ ଗଡ଼ାଇବ। ସାଙ୍ଗ ସିଏ ଯିଏ କହିବ, ନର୍ସ ପଟେଇଲୁ ନା ନାଇଁ ବେ? ସାଙ୍ଗ ସିଏ ନୁହଁ ଯିଏ କାମ ଥିଲେ ହିଁ ମନେ ପକାଇବ। ସାଙ୍ଗ ସିଏ ଯିଏ ମଶାଣିକୁ ଆସି ଟି ସାର୍ଟ ଫୋପାଡ଼ିବ ଏବଂ କହିବ, ଇଏ ନେବେ ତୋ ଟି ସାର୍ଟ। ସାଙ୍ଗମାନେ, ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଏପରି ଅନେକ ରିଲେସନସିପ୍ ଭଗବାନ ତିଆରି କରିଥାନ୍ତି, କିନ୍ତୁ ସାଙ୍ଗ ଏକ ଏପରି ରିଲେସନ୍ ଯାହାକି ମଣିଷ ନିଜେ ତିଆରି କରିଥାଏ। ସେଥିପାଇଁ କେବେ ବି ନିଜ ସାଙ୍ଗର ମନରେ ଦୁଃଖ ଦିଅନ୍ତୁ ନାହିଁ କି ନିଜ ସାଙ୍ଗ ପ୍ରତି କେବେ ବି ବିଶ୍ୱାସଘାତକ କାମ କରନ୍ତୁ ନାହିଁ। ଆଶା କରେ ସାଙ୍ଗମାନେ, ଏହି ଫ୍ରେଣ୍ଡସିପ୍ ଡେରେ ଏହି ଭିଡ଼ିଓଟିକୁ ପ୍ରତ୍ୟେକଟି ସାଙ୍ଗ ପାଖକୁ ସେୟାର କରି ନିଜର ମନର କଥା ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତାହା ସହିତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ହ୍ୟାପି ଫ୍ରେଣ୍ଡସିପ୍ ଡେ।